କଟକ ଜୋବ୍ରା ବ୍ରିଜ୍ ନିକଟ ମହାନଦୀରେ ବିରାଟ କୁମ୍ଭୀର। କୁମ୍ଭୀର ଦେଖିବା ପାଇଁ ବ୍ରିଜ୍ ଉପରେ ଲୋକଙ୍କ ଭିଡ଼ ଜମିଛି। ଆଜି ଜୋବ୍ରା ନିକଟରେ ଏକ ବିରାଟ କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀର ବୁଲୁଥିବାରୁ ବ୍ରିଜ୍ ଉପରେ ଲୋକଙ୍କ ଗହଳି ଜମିଛି। ବିଭୁ ପ୍ରସାଦ ସ୍ୱାଇଁ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁ, ବିରାଟକାୟ କୁମ୍ଭୀର ମହାନଦୀ ପଠାରେ ଦେଖିବାକୁ ମିଳୁଛି ଏବଂ କ'ଣ ସ୍ଥିତି, କିଭଳି ଭାବରେ ଲୋକଙ୍କ ଗହଳି ମଧ୍ୟ ଜମୁଛି?
ଦେଖନ୍ତୁ ମଧୁ, ଯେଉଁ ଜୋବ୍ରା ରହିଛି, ଜୋବ୍ରା ନିକଟ ଯେଉଁ ମହାନଦୀର ଯେଉଁ ନଦୀ ଭିତରେ ଯେଉଁ ବାଲିର ଯେଉଁ ଟାପୁ ରହିଛି, ସିଧା ଦୃଶ୍ୟ ଦେଖେଇବି। ମୋ ସହଯୋଗୀ ନୃସିଂହ ପ୍ରସାଦ ପଣ୍ଡା ଅଛନ୍ତି, ଆପଣଙ୍କୁ ଦେଖେଇବେ। ଯେଉଁ ମହାନଦୀର ଯେଉଁ ମଝିରେ ଯେଉଁ ବାଲିର ଯେଉଁ ଟାପୁ ରହିଛି, ସେଇ ବାଲିର ଟାପୁ ଉପରେ ଗୋଟେ ବିରାଟ ଥଣ୍ଟିଆ କୁମ୍ଭୀର ଆପଣ ଦେଖୁଛନ୍ତି। କଳିଙ୍ଗ ଟିଭିରେ ପ୍ରଥମ ଫାଷ୍ଟ ଆପଣ ଦେଖୁଛନ୍ତି ଏଇ ବଡ଼ ଥଣ୍ଟିଆ କୁମ୍ଭୀରଟି। ଯେହେତୁ ଶୀତ ଦିନ, ଶୀତ ଦିନରେ ସାଧାରଣତଃ କୁମ୍ଭୀରମାନେ ପାଣି ଭିତରେ ରହିଲା ପରେ ଟିକେ ନାକୁ ବାଲି ଉପରକୁ ଆସନ୍ତି ଖରାର ସ୍ପର୍ଶ ନେବା ପାଇଁ। ତେଣୁକରି ଏ ଦେଖୁଛନ୍ତି କୁମ୍ଭୀରଟି ବାଲି ଉପରେ ଶୋଇଛି ବାଲିରେ।
କିନ୍ତୁ କୁମ୍ଭୀରଟି କେଉଁ ଆଡୁ ଚାଲି ଆସିଥିବା କୁହାଯାଉଛି, ସନ୍ଦେହ କରାଯାଉଛି ବିଭୁ?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ସେ କଥା କହିପାରିବାନି କେଉଁଠୁ ଚାଲି ଆସିଛି କ'ଣ, କିନ୍ତୁ ଯାହା ସୂଚନା ରହିଛି, ଏହା ପୂର୍ବରୁ ମଧ୍ୟ ବନ ବିଭାଗ ପକ୍ଷରୁ ଅନେକ ଥଣ୍ଟିଆ କୁମ୍ଭୀରଙ୍କୁ ମହାନଦୀ ହୁଅନ୍ତୁ, କାଠଯୋଡ଼ି ହୁଅନ୍ତୁ, ସେଠାରେ ଛଡ଼ା ଯାଇଥିଲା ପ୍ରଜନନ ପାଇଁ। ହୁଏତ ସେ କୁମ୍ଭୀର ମଧ୍ୟ ହେଇଥାଇପାରେ। କିନ୍ତୁ ଏଇ ଯେଉଁ କୁମ୍ଭୀର ଆପଣ ଦେଖୁଛନ୍ତି, ଏଇ କୁମ୍ଭୀରକୁ ଦେଖିବା ପାଇଁ ବ୍ରିଜ୍ ଉପରେ ଲୋକଙ୍କର ପ୍ରବଳ ଗହଳି ଏବଂ ରାସ୍ତା ମଧ୍ୟ ଜାମ୍ ବର୍ତ୍ତମାନ ବ୍ରିଜ୍ ଉପରେ ରହିଛି। ଯେହେତୁ ଏଇ ଯେଉଁ ରାସ୍ତାଟି, ଏଇ ଯେଉଁ ବ୍ରିଜ୍ ଉପର ରାସ୍ତା ଜଗତ ଗୋଟିଏ ପଟ ଚୌଦ୍ୱାର ଜଗତପୁରରୁ କଟକକୁ ସଂଯୋଗ କରୁଛି। ତେଣୁକରି ଯେତେବେଳେ ଏଇ 10ଟା ସମୟ, ଏହି ସମୟରେ ପ୍ରାୟ ଲୋକମାନେ ଅଫିସକୁ ବାହାରିଥାନ୍ତି, ବିଭିନ୍ନ କାମରେ ମଧ୍ୟ ବାହାରିଥାନ୍ତି। ଆପଣ ଦେଖୁଛନ୍ତି ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ପୋଲିସ ରହିଛି। ଯେଉଁମାନେ ଆସି ଏଠି ଭିଡ଼ କରୁଛନ୍ତି, ପୋଲିସ ସେମାନଙ୍କୁ ମଧ୍ୟ ଏଠୁ ଘଉଡ଼ା ହେଉଛି, ଯେହେତୁ ରାସ୍ତା ନ ଜାମ୍ କରନ୍ତୁ, କାରଣ ରାସ୍ତା ଜାମ୍ ହେଲେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ଲୋକମାନଙ୍କ ମନରେ ଭିତରେ ଗୋଟେ ଉତ୍ସାହ ରହିଛି, ଯେହେତୁ କୁମ୍ଭୀର ଗୋଟିଏ ମହାନଦୀରେ ଦେଖୁଛନ୍ତି, ସେ କୁମ୍ଭୀରଟିକୁ ଦେଖିବା ପାଇଁ ମଧ୍ୟ ସମସ୍ତେ ଟିକେ ଗାଡ଼ି ରଖି ଦେଉଛନ୍ତି, କିଏ ଟିକେ ଫଟୋ ମଧ୍ୟ ଉଠେଇ ଦେଉଛନ୍ତି।
ଲୋକଙ୍କ ଗହଳି ଜମୁଛି। ଆମେ ଦେଖିବାକୁ ପାଉଛେ କିଭଳି ଭାବରେ ଯେତେବେଳେ ମହାନଦୀ ନଦୀ ପଠାରେ କୁମ୍ଭୀରଟି ଦେଖିବାକୁ ମିଳୁଛି ଏବଂ ଶୋଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଫାର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖିବାକୁ ପାଉଛନ୍ତି ମହାନଦୀ ପଠାରେ କୁମ୍ଭୀରଟି ଶୋଇଥିବାର ଚିତ୍ର, ଯାହାକୁ ଦେଖି ଲୋକମାନେ ଅଟକି ଯାଉଛନ୍ତି ଦେଖିବା ପାଇଁ। ଧନ୍ୟବାଦ ବିଭୁ ସୂଚନା ପାଇଁ। ବିଭୁ ପ୍ରସାଦ ସ୍ୱାଇଁ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।